ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରଜାନାକୁ ସ୍ୱାଗତ କରୁଛି। ଋତୁ ଯାହା ବି ହେଉନା କାହିଁକି, ଚାହା ସମସ୍ତଙ୍କର ଅତି ପସନ୍ଦର ହେଇଥାଏ। କିନ୍ତୁ ଶୀତଦିନ ସକାଳରେ ଗୋଟେ କପ୍ ମସଲା ଚାହାର ଟେଷ୍ଟ ବହୁତ ହି ନିଆରା। ତେବେ ଚାଲନ୍ତୁ ଆଜି ବନେଇବା ଏଇ ଟେଷ୍ଟି ମସଲା ଚାହାକୁ। ପ୍ରଥମେ ଏଠି ଚାହା ମସଲା ବନେଇବା ପାଇଁ ଦେଖନ୍ତୁ, ମୁଁ 5-6 ଖଣ୍ଡ ନେଇଯାଇଛି ଶୁଣ୍ଠି ଖଣ୍ଡକୁ, ଆଉ ତା ସହିତ ନେଇଯାଇଛି 9-10ଟି ପିମ୍ପଳିକୁ। ଏବେ ଆମେ ଟିକେ ଏମିତି ତାକୁ ଚୁଲିରେ ସେକି ନେବା। ବେଶୀ ଭାଜିବାନି, ହାଲକା ହାଲକା ଏମିତି ସେକି ନେବା। ଯେହେତୁ ଶୁଣ୍ଠି ଆଉ ପିମ୍ପଳି ଟିକେ ଟାଣ ଥାଏ, ତ ସେଇଥିପାଇଁ ପ୍ରଥମେ ମୁଁ ତାକୁ ସେକିବା ପାଇଁ ଏଇଠି ନେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୁଜୁରାତିକୁ, ତା ସହିତ ନେଇଯାଇଛି ଗୋଲମରିଚ, କିଛି ଡାଲଚିନି, 5-6ଟା ନେଇଯାଇଛି ଅଳେଇଚକୁ, ଆଉ ତା ସହିତ ନେଇଯାଇଛି କିଛି ଲବଙ୍ଗକୁ। ଆମର ଏଇ ମସଲାରେ ଗୁଜୁରାତିର କ୍ୱାଣ୍ଟିଟି ଟିକେ ଅଧିକ ରଖିବା। ଆଉ ତା ସହିତ 5-6 ଟି ସ୍ପୁନ୍ ନେଇଯାଇଛି ପାନମହୁରିକୁ। ଏବେ ଆମେ ଏହାକୁ ହାଲକା ହାଲକା ସେ ଟିକେ ଏମିତି ଭାଜି ନେବା। ଆମେ ଏହାକୁ ଜମା ବେଶୀ ଭାଜିବାନି, ହାଲକା ଟିକେ ସେକି ନେବା, ଯେମିତି ଖାଲି ଟିକେ ଗରମ ହେଇଯିବ। ଆପଣ ୟାକୁ ଖାଲି ବି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ଆମେ ଏଟା ବହୁତ ଦିନ ଷ୍ଟୋର୍ କରିକି ରଖିବା ପାଇଁ ମୁଁ ଟିକେ ତାକୁ ଏମିତି ସେକି ନେଉଛି। ଆପଣ ଯଦି ୟାକୁ ଖାଲି ଗ୍ରାଇଣ୍ଡ କରିକି ବନେଇକି ରଖୁଛନ୍ତି, ଏଇଟା ବେଶୀ ଦିନ ରହିବନି। କିନ୍ତୁ ଏହିପରି ଯଦି ଆମେ ସେକିକି ତାକୁ ରଖିବା ଗ୍ରାଇଣ୍ଡ କରିକି, ତ ଏଇଟା ମାସେରୁ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ ହେଇକି ରହିପାରିବ। ତ ଏବେ ଆମର ଏଇଟା ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିନେବା। ଆଉ ଯେତେବେଳେ ଆମେ ୟାକୁ ଗ୍ରାଇଣ୍ଡ କରିବା, ଯେଉଁ ଶୁଣ୍ଠି ଅଛି ତାକୁ ଟିକେ ଆମେ ଛେଚିକି ନେଇଯିବା, କାରଣ ଶୁଣ୍ଠି ଟିକେ ବଡ଼ ସାଇଜ୍ର ଥାଏ ଆଉ ସେଇଟା ଇଜିଲି ଗ୍ରାଇଣ୍ଡ ହେଇପାରିବନି। ଏସବୁକୁ ମୁଁ ଥଣ୍ଡା କରିଦେଇଛି। ଆଉ ଗ୍ରାଇଣ୍ଡର ଜାରରେ ଦେଖନ୍ତୁ, ଗ୍ରାଇଣ୍ଡ କରିବା ପାଇଁ ନେଇଯାଇଛି। ଶୁଣ୍ଠିକୁ ବି ଟିକେ ଛେଚିକି ନେଇଯାଇଛି। ଆଉ ୟାକୁ ଆମେ ଫାଇନଲି ଏହିପରି ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଭଲସେ ଏହିପରି ଗ୍ରାଇଣ୍ଡ କରିନେଇଛି, ପୁରା ଫାଇନଲି ପାଉଡ଼ର ବନେଇଛି। ଯେହେତୁ ଆମେ ୟାକୁ ଚଲେଇବାନି, ତ ୟାକୁ ଫାଇନଲି ହିଁ ଆମେ ପାଉଡ଼ର ବନେଇବା ଏପରି। ଏବେ ଆମେ ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବା। ଯେତେବେଳେ ବି ଚାହା ବନେଇବା, ତ ଆମେ ତାକୁ ଏଥିରେ ପକାଇ ପାରିବା। ଏକୁ ଆମେ ଇଜିଲି 1ରୁ 2 ମାସ ପର୍ଯ୍ୟନ୍ତ ଏହିପରି ଭାବରେ ଷ୍ଟୋର୍ କରିକି ରଖିପାରିବା। ଜମା ବି ଏଇଟା ଖରାପ ହେବନି। ତେବେ ଚାଲନ୍ତୁ ଏବେ ଚାହା ବନେଇ ନେବା। ତ ମୁଁ ଏଠି ପ୍ରଥମେ 1.5 କପ୍ ପାଣି ଗରମ କରି ନେଉଛି। ମୁଁ ଏହିପରି ଗୋଟେ ବଡ଼ କପ୍ରେ ମାପିକି 1.5 କପ୍ ପାଣି ନେଇଛି। ଆଉ ପାଣିକୁ ପୁରା ଭଲସେ ଫୁଟିବାକୁ ଦେବା। ପାଣି ଫୁଟି ସାରିଲେ ହିଁ ଆମେ ସେଥିରେ ଅଲଗା ଜିନିଷ ପକାଇବା। ଥଣ୍ଡା ପାଣିରେ ଆମେ କିଛି ବି ପକାଇବାନି। ତ ଏଇଠି ପାଣି ଦେଖନ୍ତୁ, କେତେ ଭଲ ଭାବରେ ଆମର ଏଠି ଫୁଟିଲାଣି। ଏବେ ମୁଁ ସେଥିରେ ଚିନି ଦେଇଦେଉଛି। ମୁଁ ଏଠି 4 ଚାମଚ ଚିନି ନେଇଛି। ଯେହେତୁ ମୁଁ ବଡ଼ କପ୍ରେ ପାଣି ମାପିକି ନେଇଛି, ଯେଉଁଟାକି ଛୋଟ କପ୍ରେ ନେଲେ ମୋର 4 କପ୍ ଚାହା ହେବ। ଆଉ ତାକୁ ବି ଭଲସେ ଏମିତି ଫୁଟିବାକୁ ଦେବା। ଆଉ ସେଇଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଅଦାକୁ ଛେଚିକି ରଖିଥିଲି। ବେଶୀ ଅଦା ଆମେ ଏଥିରେ ଦେବାନି, ଯେହେତୁ ଆମେ ମସଲାରେ ଶୁଣ୍ଠି, ଗୋଲମରିଚ ଆଉ ପିମ୍ପଳି ୟୁଜ୍ କରିଛନ୍ତି, ତ ଚାହା ନହେଲେ ବହୁତ କଡ଼ା ହେଇଯିବ। ସେଇଥିପାଇଁ ଅଳ୍ପ ଅଦା ଦେବା। ଆଉ ତା ସହିତ 2ଟା ତେଜପତ୍ରକୁ ଏମିତି ଭାଙ୍ଗିକି ଦେଇଦେଇଛି। ଏବେ ଅଦା ଆଉ ତେଜପତ୍ରକୁ ବି ଭଲସେ ଆମେ ଏଇ ପାଣିରେ ଫୁଟେଇ ନେବା। ତାକୁ ଏମିତି ଟିକେ ମିଶାଇ ଦେବା, ଯେମିତି ଭଲସେ ଅଦା ସେଥିରେ ସିଝିଯିବ। ଟିକେ ସମୟ ପରେ ଦେଖନ୍ତୁ, ଆମର ଏଇଟା ପୁରା ଭଲସେ ଫୁଟିଲାଣି। ଅଦା ଏଥିରେ ଭଲସେ ସିଝିଗଲାଣି, ତେଜପତ୍ର ବି ଭଲସେ ସିଝିଗଲାଣି। ଏବେ ଆମେ ଏଥିରେ କ୍ଷୀର ଦେବା। ଯେଉଁ କପ୍ରେ ପାଣି ମାପିକି 1.5 କପ୍ ନେଇଥିଲି, ସେଇ କପ୍ରେ ହିଁ 2 କପ୍ କ୍ଷୀର ନେଉଛି। ଆଉ ତାକୁ ବି ଏମିତି ଭଲସେ ଏବେ ଫୁଟିବା ପାଇଁ ଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ କ୍ଷୀରକୁ ଆମେ ଏମିତି ଫୁଟିବାକୁ ଦେବା। କ୍ଷୀର ଟିକେ ଫୁଟିବାକୁ ଆରମ୍ଭ ହେଲେ ଆମେ ତାକୁ ଡଙ୍କାରେ ଏମିତି ଭଲସେ ଗୋଳେଇ ନେବା। ଡଙ୍କାରେ ଯଦି ଆମେ ଏମିତି କ୍ଷୀରକୁ ଗୋଳେଇ ନେବା, ତ ଏଇଟା ଜମା ଉତୁରିବନି ଆଉ ଭଲସେ ବି ଫୁଟିବ। ଟିକେ ସମୟ ପର୍ଯ୍ୟନ୍ତ ଆମେ ଏ କ୍ଷୀରକୁ ଭଲସେ ଫୁଟିବାକୁ ଦେବା। ଏବେ ଏଇଠି ଦେଖନ୍ତୁ, କ୍ଷୀର ପୁରା ଭଲସେ ଫୁଟିଲାଣି। ତ ସେଇଥିରେ ମୁଁ ଦେଇଦେଉଛି ଚାହା ଗୁଣ୍ଡିକୁ। 2 ଟି ସ୍ପୁନ୍ ଏଠି ମୁଁ ଚାହା ଗୁଣ୍ଡି ଦେଇଛି। ଆଉ ତାକୁ ବି ଟିକେ ଫୁଟିବାକୁ ଏବେ ଆମେ ଦେବା। ଆଉ ସେଇଥିରେ ଦେଇଦେବା ଆମେ ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ। ଯେଉଁ ମସଲା ପାଉଡ଼ରଟା ବି ଆମର ଚାହାରେ ଟିକେ ଭଲସେ ସିଝିବ, ହେଲେ ତା ଟେଷ୍ଟଟା ଭଲ ଆସିବ।
ଆଉ ଆମର ଯେଉଁ ପିମ୍ପଳି ଶୁଣ୍ଠିର ଔଷଧୀୟ ଗୁଣ, ସେଟା ବି ଆମର ଆସିବ। ଥଣ୍ଡା ଦିନେ ଆମର ଏଇଟା ଦେହକୁ ଗରମ କରିଥାଏ। ଏବେ ଏଇଠି ମସଲା ପାଉଡ଼ର ଦେଇସାରିଲା ପରେ ତାକୁ ଏମିତି ପୁଣି ଭଲସେ ଫୁଟିବା ପାଇଁ ଦେବା ଆଉ ତାକୁ ଡଙ୍କାରେ ଏମିତି ଗୋଳେଇ ଦେଉଥିବା, ହେଲେ ଏଇଟା ଭଲସେ ସିଝିଯିବ। ଏବେ ଦେଖନ୍ତୁ, ଆମର ଏଇଠି ଚାହା ପୁରା ଭଲସେ ସିଝିଗଲାଣି। ଯେତେବେଳେ ଚାହା ଟିକେ ଟିକେ ଫୁଟିଥାଏ, ତ ଚାହାରେ ବହୁତ ହି ବବଲ୍ ଥାଏ, ସେତେବେଳେ ଆମର ଚାହାଟା ପ୍ରିପେୟାର ହେଇନଥାଏ। କିନ୍ତୁ ଟିକେ ସମୟ ଦେଖନ୍ତୁ, ସିଝିଗଲା ପରେ ଚାହାରେ ଦେଖନ୍ତୁ ବବଲ୍ ସବୁ କମିଗଲାଣି ଆଉ ଏପରି ସର ବି ପଡ଼ିଗଲାଣି। ତ ଏଇଟା ବେଳେ ଆମେ ଜାଣିବା ଯେ ଚାହା ଆମର ପୁରା ଭଲସେ ସିଝିକି ବନିଗଲାଣି। ଆଉ ଟିକେ ସମୟ ପାଇଁ ତାକୁ ଏମିତି ଭଲସେ ମିଶେଇକି ଟିକେ ଫୁଟେଇ ନେବା। ଏବେ ଏଇଠି ଦେଖନ୍ତୁ, ଚାହା ଆମର ପୁରା ଭଲସେ ଫୁଟିଲାଣି ଆଉ ତାର କଲର୍ ବି କେତେ ସୁନ୍ଦର ଆସିଗଲାଣି। ଏଇଠି ଆମର ଏଇ ଚାହା ପ୍ରିପେୟାର ହେଇଯାଇଛି। ଏଇ ମସଲା ଚାହା ପିଇବାକୁ ଯେତେ ଟେଷ୍ଟି ଲାଗିଥାଏ, ଦେହକୁ ବି ସେତିକି ହେଲ୍ଦି ହେଇଥାଏ। ଆପଣ ଥରେ ନିଶ୍ଚୟ ଏଇ ପ୍ରୋସେସ୍ରେ ଏଇ ଚାହାକୁ ପ୍ରସ୍ତୁତ କରନ୍ତୁ ଆଉ ଏଇ ମସଲାକୁ ବି ପ୍ରିପେୟାର କରନ୍ତୁ। ଆଉ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।